ବିଜୟ ସଂକଳ୍ପ ସମାବେଶ, ଅର୍ଥାତ୍ ଆମେ ବିଜୟ ପାଇଁ ସଂକଳ୍ପ ନେଇକି ଯିବା, ସେଇଥିପାଇଁ ଇଏ ସମାବେଶ। କିଛି ଦିନ ପୂର୍ବରୁ ଆମେ ସମସ୍ତେ ଦେଖିଥିବା, କେବଳ ଓଡ଼ିଶା ନୁହେଁ, ସାରା ଭାରତବର୍ଷରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ଚାଲିଥିଲା। କ'ଣ ଥିଲା? ପ୍ରଧାନମନ୍ତ୍ରୀ ସଂକଳ୍ପ କରିଛନ୍ତି 2047 ମସିହା ବେଳକୁ ଯେତେବେଳେ ଭାରତବର୍ଷ ତାର ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ଅବସରରେ ଶତାବ୍ଦୀ ସମାରୋହ ପାଳନ କରିବ, ସେତେବେଳକୁ ଏ ଭାରତବର୍ଷ ବିକଶିତ ରାଷ୍ଟ୍ରରେ ପରିଣତ ହେବ। ସେଇଥିପାଇଁ ତ ସେ ଗୁରୁତ୍ୱ ଦେଇଛନ୍ତି ଯେ ଭାରତବର୍ଷରେ ଯେଉଁ ଚାରିଟା ସ୍ତମ୍ଭ ଅଛି, ଚାରିଟା ପିଲର ଅଛି, ଚାରି ବର୍ଗ ଅଛନ୍ତି, ମହିଳା ହୁଅନ୍ତୁ, ଯୁବକ ହୁଅନ୍ତୁ, କୃଷକ ହୁଅନ୍ତୁ ଏବଂ ଗରିବ ପରିବାର ହୁଅନ୍ତୁ, ସେଇମାନେ ଯେଉଁଦିନ ଶକ୍ତିଶାଳୀ ହେବେ ସେଇଦିନ ଏ ଭାରତବର୍ଷ ବିକଶିତ ହେଇଯିବ। ସେଇ କ୍ରମରେ ଆମେ ସମସ୍ତେ ଜାଣୁଥିବା, ଦେଖୁଥିବା ମଧ୍ୟ, ବିଗତ 10 ବର୍ଷ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଯେଉଁ ଚାରିଟା ପିଲରର କଥା କୁହାହେଉଛି, ଯୁବକମାନଙ୍କୁ କିପରି ଭାବରେ ଆତ୍ମନିର୍ଭର କରିବା ପାଇଁ, ସ୍ୱାବଲମ୍ବୀ କରିବା ପାଇଁ ବିଭିନ୍ନ ପ୍ରକାର ଯୋଜନା କରାହେଇଛି। ଶିକ୍ଷା କ୍ଷେତ୍ରରେ ଦେଖନ୍ତୁ, ଆଜି କେନ୍ଦ୍ରୀୟ ବିଦ୍ୟାଳୟଠୁ ଆରମ୍ଭ କରି ଆଇଜର, ନାଇଜର, IIT, AIIMS, ଅନ୍ୟାନ୍ୟ କଥା 2013 ପର୍ଯ୍ୟନ୍ତ କେତେ ଥିଲା, ଆଜି କେତେ ସଂଖ୍ୟା ବଢ଼ିଛି। ଯୁବକମାନଙ୍କ ପାଇଁ ବିଭିନ୍ନ ପ୍ରକାର ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମରେ ତାଙ୍କୁ ନିୟୋଜିତ କରିକିରି, ତାଙ୍କୁ ସେ ପ୍ରୋଗ୍ରାମରେ ଇନକ୍ଲୁଡ କରିକିରି ଭବିଷ୍ୟତରେ କେମିତି ସ୍ୱାବଲମ୍ବୀ ହେବେ ସେ ପ୍ରକାର ମଧ୍ୟ କରାଯାଉଛି। କିନ୍ତୁ ଅପରପକ୍ଷରେ ଏଠି ଆମେ କ'ଣ ଦେଖୁଛେ? କଲେଜ ମାନଙ୍କରେ କ'ଣ ହେଉଛି ଆମେ ସମସ୍ତେ ଦେଖିପାରୁଥିବା। 24 ବର୍ଷ ଧରିକିରି କଳଙ୍କିତ ସରକାର କ'ଣ କରୁଛି? ମହିଳାମାନଙ୍କର କଥା କହିବା, ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ଯେଉଁ କଳ୍ପନା କରିଥିଲେ ଯେ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ SSG group ତିଆରି ହେଇଥିଲା, ନିଜ ଗୋଡ଼ରେ ନିଜେ ଠିଆ ହେବେ। କିନ୍ତୁ ଦୁର୍ଭାଗ୍ୟର ବିଷୟ ଆଜି କ'ଣ ହେଉଛି? ମିଶନ ଶକ୍ତି ନାଁରେ କିଛି ଦିନ ତଳେ ଭାରତ ସରକାର ପ୍ରତିନିଧି କିଛି ଆସିଥିଲେ, ଚାରିଟା ବିଷୟ ସେମାନେ ଯାଇକି ଦେଖିକି ଯାଇଛନ୍ତି। ଭାରତ ସରକାର ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ କ'ଣ ଆରମ୍ଭ କଲେ ଏବଂ ପ୍ରଧାନମନ୍ତ୍ରୀ ଏବେ ନରେନ୍ଦ୍ର ମୋଦି କ'ଣ କରୁଛନ୍ତି, ସେଇ ପଇସାରେ ଆଜି ମିଶନ ଶକ୍ତି କରିକିରି ବିଜୁ ଜନତା ଦଳର ଏଠି ପଲିଟିକାଲ କାମ କରୁଛନ୍ତି। ଏ କଥା ଆମେ ସମସ୍ତେ ଜାଣୁଥିବା। 100 ଜଣ ମହିଳାରୁ 10 ଜଣଙ୍କୁ ସେ କାମରେ ଲଗା ହେଇଛି, ବାକି 90 ଘରେ ବସିଛନ୍ତି। ତେଣୁ ଆଜି ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ହେଲେ, ତାଙ୍କୁ ସୁରକ୍ଷା ଦେବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ। ଆଜି ସେଇଥିପାଇଁ ତ 33% ସଂରକ୍ଷଣ ବ୍ୟବସ୍ଥା ମଧ୍ୟ କରିସାରିଲେଣି। ଆଜି ସାରା ଭାରତବର୍ଷରେ ଆମେ ସମସ୍ତେ ଦେଖିଥିବା ମହିଳାମାନେ କେଉଁପରି ଭାବରେ ଆଗକୁ ଆସିବା ପାଇଁ ତତ୍ପରତା ପ୍ରକାଶ କଲେଣି। କିଷାନମାନଙ୍କର କଥା ଆମେ କହିବା, ମୁଁ ଛାଡ଼ିଗଲି। ମହିଳାମାନେ ଆଜି ସବୁ କ୍ଷେତ୍ରରେ, ଆଜି ଆପଣମାନେ ଦେଖନ୍ତୁ, ଫାଇଟର ଜେଟ୍ଠୁ ଆରମ୍ଭ କରି ଅଣ୍ଡରଗ୍ରାଉଣ୍ଡ ମାଇନ୍ସରେ ମଧ୍ୟ କାମ କରୁଛନ୍ତି। ଆଗରୁ କେହି ପଚାରୁନଥିଲେ ମହିଳାମାନଙ୍କୁ, ଗୁରୁତ୍ୱ ଦେଉନଥିଲେ। ଆଜି କଠୋର ବିଲ୍ ମଧ୍ୟ ପାର୍ଲାମେଣ୍ଟରେ ପାସ୍ କରାହେଇଛି, ଯଦି ନାରୀମାନଙ୍କର, ମହିଳାମାନଙ୍କ ପ୍ରତି କିଛି ଅନ୍ୟାୟ କରାଯାଏ କିପରି ଭାବରେ ସେମାନେ ଦଣ୍ଡିତ ହେବେ। ଆଜି କିଷାନମାନଙ୍କର କଥା କହିବା, କୃଷକମାନଙ୍କର କଥା କହିବା, 2000 ଲେଖା 6000 ଟଙ୍କା ଯେଉଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି, ଫସଲ ବୀମା ଯୋଜନାରେ ତାଙ୍କୁ ସୁବିଧା ଦିଆହେଉଛି, କିଷାନ କ୍ରେଡିଟ୍ କାର୍ଡ ଦିଆହେଉଛି, ସଏଲ୍ ହେଲ୍ଥ କାର୍ଡ ଦିଆହେଉଛି, ଯେଉଁପରି ଭାବରେ ଯେଉଁ ସାରରେ ଡିସକାଉଣ୍ଟ ଦିଆଯାଉଛି, ଆମେ ସମସ୍ତେ ଏ କଥାକୁ ଜାଣୁଥିବା। ଯୁବକ ହେଲେ, ମହିଳା ହେଲେ, କୃଷକ ହେଲେ, ଗରିବ ପରିବାର କଥା ଆମେ କହିବା, କେହି କେବେ ସ୍ୱପ୍ନରେ ଭାବିଥିଲା ସ୍ୱାଧୀନତାର 75 ବର୍ଷ ଭିତରେ ଗୋଟିଏ ପକ୍କା ଘରଟି ପାଇବେ? କେହି କେବେ ଭାବିଥିଲା ମାଗଣାରେ ତା ଘରେ ବିଜୁଳି ପହଞ୍ଚିବ? ପ୍ରଧାନମନ୍ତ୍ରୀ ପୁଣି ସଂକଳ୍ପ କରିଛନ୍ତି 2024 ମସିହା ସୁଦ୍ଧା ଜଳ ଜୀବନ ମିଶନରେ ସମସ୍ତଙ୍କ ଘରେ ପାଣି ପହଞ୍ଚିବ। କେହି କେବେ ଭାବିଥିଲା ଘରେ ବିଜୁଳି, ପାଣି, ଗ୍ୟାସ୍, ଶୌଚାଳୟ? କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଇ ପ୍ରକାର ଗୋଟେ ଗରିବ ପରିବାରରୁ ଆସିଥିବା କାରଣରୁ ସେ ଜାଣିଛନ୍ତି ଯେ ସାଧାରଣ ଗରିବ ଲୋକଟିଏ ଏତିକି ଜିନିଷ କରିବା ପାଇଁ କେତେ କଷ୍ଟ ହୁଏ।